ସ୍ତ୍ରୀ କୁ ହତ୍ୟା କରି ସ୍ବାମୀର ଆତ୍ମହତ୍ୟା ସମଗ୍ର ଚମ୍ପୁଆ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶିକ୍ଷକ ଦମ୍ପତିଙ୍କ ଏହି ଖବର। ମୃତ ବୃନ୍ଦାବନ ମହାନ୍ତ ପଡୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ମୃତ ମଞ୍ଜୁଳା ମହାନ୍ତ ବାଙ୍କ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଚମ୍ପୁଆ ବ୍ଲକ ବାରିଆ ଥାନା ଅନ୍ତର୍ଗତ ବିରିକୁଆ ଗ୍ରାମରେ ଶିକ୍ଷକ ଦମ୍ପତିଙ୍କ ଘର। ଶିକ୍ଷକ ବୃନ୍ଦାବନ ବୁଧବାର ଦିନ ରାତିରେ ଘର ଭିତରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ବେଳେ ମୃତ ବୃନ୍ଦାବନର ଶବକୁ ବାରିଆ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ପଠାଇଥିଲେ। ଏପଟେ ବୃନ୍ଦାବନର ସ୍ତ୍ରୀ ମଙ୍ଗଳବାର ଠାରୁ ନିଖୋଜ ରହିବା ସହିତ ଫୋନ ସୁଇଚ ଅଫ୍ ଥିଲା। ଗୁରୁବାର ଦିନ ମୃତ ଶିକ୍ଷକ ବୃନ୍ଦାବନଙ୍କ ଦୁଇ ପୁଅ ଏବଂ ତାଙ୍କ ମାମୁଁ ମିଶି ମଞ୍ଜୁଳା ରହୁଥିବା ଭଡ଼ା ଘରକୁ ଯାଇଥିଲେ। କିନ୍ତୁ ସେଠାରେ ନ ପାଇ ଚମ୍ପୁଆ ନିକଟସ୍ଥ ରାମଲାରେ ବୃନ୍ଦାବନ ନିର୍ମାଣ କରୁଥିବା ଗୃହକୁ ଯାଇଥିଲେ। କିନ୍ତୁ ଘରର ବାହାର ପଟେ ତାଲା ଝୁଲୁଥିଲା। ଝରକା ପଟୁ ଦେଖିଲା ବେଳେ ଖଟରେ ମଞ୍ଜୁଳାଙ୍କ ମୃତଦେହ ପଡ଼ିଛି। ଘଟଣା ସମ୍ପର୍କରେ ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇଁ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ଘରେ ପଶି ମଞ୍ଜୁଳାଙ୍କ ଗଳିତ ମୃତଦେହକୁ ଜବତ କରିଥିଲେ। ମଞ୍ଜୁଳାକୁ ତା ସ୍ୱାମୀ ମାରି ବାହାର ପଟୁ ତାଲା ମାରି ନିଜେ ଆତ୍ମହତ୍ୟା କରିଛି। ମଞ୍ଜୁଳାକୁ ବୃନ୍ଦାବନ ନିଜେ ମାରିଛି ନା ଅନ୍ୟ କେହି ମାରି ବୃନ୍ଦାବନକୁ ଆତ୍ମହତ୍ୟା କରିବା ପାଇଁ ଚାପ ପ୍ରୟୋଗ କରିଛି, ତାହା ପୁଲିସ ତଦନ୍ତ କରି ରହସ୍ୟ ଉନ୍ମୋଚନ କରିବା ପାଇଁ ଜନସାଧାରଣରେ ମତ ପ୍ରକାଶ ପାଉଛି। ପୁଲିସ ଏହାର ରହସ୍ୟ ଉନ୍ମୋଚନ କରିବାରେ କେତେ ଦିନ ସମୟ ନେଉଛି, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।